ନମସ୍କାର। ଦେଶ ବିଦେଶର କିଛି ଇଣ୍ଟରେଷ୍ଟିଂ ଖବର ସହିତ ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଗତ କିଛି ଦିନ ହେଲା ଆମେ ଫୋକସ୍ ପଏଣ୍ଟରେ ଆପଣଙ୍କୁ ଦେଖେଇ ଆସୁଛୁ କେମିତି କିଛି ଗୁଡ଼ାଏ ଖବର ଯେଉଁଥିରେ ଲୋକମାନେ ମୃତ୍ୟୁକୁ ଦେଉଛନ୍ତି ଚ୍ୟାଲେଞ୍ଜ। ସେ ସେଲ୍ଫି ହେଉ ବା ଚଳନ୍ତା କାରରୁ ଓହ୍ଲାଇ ଡାନ୍ସ କରିବାର ପାଗଳାମି କି ଚ୍ୟାଲେଞ୍ଜ, ଆଉ ଚଳନ୍ତା ଟ୍ରେନ୍ରେ ଷ୍ଟଣ୍ଟ କରି ଯୁବକମାନେ ଜୀବନକୁ ବିପଦରେ ପକାଉଥିବା ଦୃଶ୍ୟ ତ ଆପଣ ଗତକାଲି ବି ଦେଖିଥିଲେ। ଆଜି ପୁଣି ଥରେ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ, ଏମିତି ଷ୍ଟଣ୍ଟ ଯାହାକୁ କରୁଛନ୍ତି ଛୋଟ ଛୋଟ ପିଲାମାନେ। ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଥାଏ ମାତ୍ର କେଇ ମୁହୂର୍ତ୍ତର ଫରକ। କିନ୍ତୁ ଉତ୍ତରପ୍ରଦେଶର ବାରାବାଙ୍କିରେ ଷ୍ଟଣ୍ଟବାଜ ନାବାଳକ ପିଲାମାନେ ମୃତ୍ୟୁ ସହିତ ଖେଳୁଛନ୍ତି ଏମିତି ଖେଳ ଯାହାକୁ ଦେଖିଲେ ଆପଣଙ୍କର ଶ୍ୱାସ ଅଟକିଯିବ ନିଶ୍ଚୟ।
ଇଏ ଟ୍ରେନ୍ ନୁହେଁ, ମୃତ୍ୟୁ ଆସୁଛି। ଇଏ ଖେଳ ନୁହେଁ, ମୃତ୍ୟୁକୁ ନିମନ୍ତ୍ରଣ। ଇଏ ମସ୍ତି ନୁହେଁ, ମୃତ୍ୟୁକୁ ଡାକରା। ମୃତ୍ୟୁ ସହ ଖେଳ ନାହିଁ। ଛାତି ଥରି ଯାଉଛି, ସୃଷ୍ଟି ହେଉଛି ରୋମାଞ୍ଚ। ଦେଖଣାହାରୀ କମ୍ପି ଉଠନ୍ତି, କିନ୍ତୁ ମୃତ୍ୟୁକୁ ଡରନ୍ତି ନାହିଁ ତ ଏ ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଥିବା ପିଲାମାନେ, ଯେଉଁମାନେ ନିଜକୁ ଡେୟାର ଡେଭିଲ ବୋଲି ଭାବନ୍ତି। ମୃତ୍ୟୁ ସହ ଟକ୍କର ଦେବାର ଏ ବିପଦପୂର୍ଣ୍ଣ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର। ବର୍ଷା ଆସିବା କ୍ଷଣି ପୋଲ ତଳେ ବହୁଥିବା ନାଳ ଜଳପୂର୍ଣ୍ଣ ହୋଇଯାଏ, ଆଉ ଏଥିସହ ଏଠି ଆରମ୍ଭ ହୋଇଯାଏ ଜୀବନ ସହ ଖେଳ। ମୃତ୍ୟୁ ଓ ଜୀବନ ମଧ୍ୟରେ ମାତ୍ର 5 ସେକେଣ୍ଡର ଫରକ। ଦେଖନ୍ତୁ କେମିତି 5 ସେକେଣ୍ଡରେ ପୋଲ ଦେଇ ଦ୍ରୁତ ଗତିରେ ଅତିକ୍ରମ କରୁଥିବା ଏକ୍ସପ୍ରେସ୍, ଆଉ କେମିତି ଏହି 5 ସେକେଣ୍ଡରେ ପୋଲ ଉପରୁ ନାଳକୁ କୁଦି ପଡ଼ନ୍ତି ପିଲାଏ। ଗୋଟିଏ ସେକେଣ୍ଡର ବିଳମ୍ବ ମୃତ୍ୟୁ ନିଦରେ ଶୁଆଇ ଦେଇପାରେ, କିନ୍ତୁ ମୃତ୍ୟୁ ସହ ଏ ଖେଳ ବର୍ଷା ଦିନରେ ବେଧଡ଼କ ଜାରି ରହିଛି, ତାହା ପୁଣି କେବଳ ଆଉ କେବଳ ମସ୍ତି ପାଇଁ। ସମୟ ସହ ଅନେକ କିଛି ବଦଳୁଛି, କିନ୍ତୁ ଷ୍ଟଣ୍ଟ କରିବାର ଚିନ୍ତାଧାରା ସେହି ସ୍ଥାନରେ ଅଟକି ଯାଇଛି।
यहाँ से पटरी से ट्रेन जाती है, ठीक है? आप लोग अगल बगल तालाब है, कूदते हैं, रोज नहाते हैं?
रोज नहाते हैं।
अच्छा, डर नहीं लगता है?
डर नहीं लगता है, रोज बचपन से नहाते आए ना, इसीलिए डर नहीं लगता है।
क्या उम्र है आपकी?
हमारे 14 साल है।
अच्छा, बहुत मजा आता है। बरसात में ही करते हैं कि वैसे भी?
मजा तो बहुत आता है। नहीं, सिर्फ बरसात में, क्योंकि वो जब ऐसे होता है तो पानी कम होता है ना, इसीलिए हम लोग सिर्फ बरसात में नहाते हैं।
ପୋଲ ଦେଇ ଅତିକ୍ରମ କରୁଥିବା ଟ୍ରେନ୍ ପ୍ରତିଥର ସିଟି ବଜାଇ ଏ ପିଲାଙ୍କୁ ସାବଧାନ କରେ, କିନ୍ତୁ ଯେଉଁମାନଙ୍କୁ ନିଜ ବୟସ ମାଲୁମ ନାହିଁ, ସେମାନଙ୍କ ପାଇଁ ମୃତ୍ୟୁର ଏ ଖେଳ କେବଳ ମଜା ଛଡ଼ା ଆଉ କିଛି ନୁହେଁ।
ट्रेन गुजर रही है वहां से और वहां से तुम कूद के इस पे नहा रहे थे, डर नहीं लगता है?
डर लगता है, सब लोग नहाते।
अच्छा, क्या उम्र है तुम्हारी?
10 को नहीं पता है। 10।
अच्छा, तो कब से नहा रहे हो वैसे?
कल परसों से नहा ले बस।
अच्छा, मजा आता है क्या?
हाँ।
କିନ୍ତୁ ନିଜକୁ ଅତି ସ୍ମାର୍ଟ ଭାବୁଥିବା ଏ ପିଲାମାନେ ନିଜ ବୟସ ଭଳି ଅମାନିଆ। ଜାଣିନାହାନ୍ତି ଯେ ମୃତ୍ୟୁ କାହାରିକୁ ଦ୍ୱିତୀୟ ସୁଯୋଗ ଦିଏ ନାହିଁ। ଆଜି ବଞ୍ଚିଗଲେ ହୋଇପାରେ କାଲି ବି କାଳକୁ ଦୟା ଆସିବ, କିନ୍ତୁ ସବୁଥର ଭାଗ୍ୟ ସାଥ ଦିଏ ନାହିଁ। ଯେଉଁଦିନ ଭାଗ୍ୟ ଦଗା ଦେବ, ସବୁଦିନ ଯାଏଁ ମୃତ୍ୟୁର ଷ୍ଟଣ୍ଟରେ ଲୀନ ହୋଇଯିବ ଜୀବନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏନ୍ଆରସି ପ୍ରସଙ୍ଗରେ ଯୁଦ୍ଧର ଆହ୍ୱାନ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯେଉଁ ଯୁଦ୍ଧରେ ତାଙ୍କରି ନିଜ ଲୋକେ ମାନେ ହିଁ ତାଙ୍କ ଉପରେ ମିଛ କହୁଥିବାର ଅଭିଯୋଗ ଲଗାଇ ତାଙ୍କ ଦଳ ଛାଡ଼ିଲେ। ଆଉ ଏହି ସମୟରେ 13 ବର୍ଷ ପୂର୍ବର ଚିତ୍ର ତାଙ୍କର ଉଦ୍ଦେଶ୍ୟ ଉପରେ ସୃଷ୍ଟି କରିଛି ପ୍ରଶ୍ନ।
ଏନ୍ଆରସି ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଗ ଏବେ ଆକାଶ ଛୁଇଁଛି। ନିଜ ବାକ୍ୟ ବାଣରେ ଭୂଇଁରୁ ନେଇ ଆକାଶ ଯାଏଁ ଦୋହଲାଇ ରଖିଛନ୍ତି ମମତା। 2019ର ଭବିଷ୍ୟବାଣୀ ଏମିତି କରୁଛନ୍ତି ଯେମିତି ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, କେହି ଭବିଷ୍ୟବକ୍ତା କହୁଛନ୍ତି।
इसमें बीजेपी क्या चाहते हैं? शांति चाहते हैं ना सिविल वॉर चाहते हैं? बीजेपी अभी नर्वस है, पॉलिटिकली टेंस है कि उसको पता है आने वाला 19 में आने वाला नहीं है।
କିନ୍ତୁ ଏ ରାଗ, ଏ ଦାବି ଓ ଭବିଷ୍ୟବାଣୀର ଗୁମର ସେତେବେଳେ ଖୋଲି ଯାଉଛି ଯେତେବେଳେ ଆସାମରେ ତାଙ୍କ ନିଜର ଲୋକେ ହିଁ ତାଙ୍କ ଉପରେ ବର୍ଷୁଛନ୍ତି ଆଉ ଇସ୍ତଫା ଦେଉଛନ୍ତି। କେବଳ ଇସ୍ତଫା ଦେଲେନି, ବରଂ ମମତା ବାନାର୍ଜୀଙ୍କ ଉପରେ ଲଗାଇଛନ୍ତି ଆଜି ଯାଏଁ ସବୁଠୁ ବଡ଼ ଅଭିଯୋଗ, ମିଛ କହିବାର ଅଭିଯୋଗ, ଧୋକା ଦେଇଥିବା ଅଭିଯୋଗ।
ଗ୍ରାଉଣ୍ଡ ଜିରୋର ସତ ସହ ଅଜଣା ଥିବା ଅଭିଯୋଗ।
आंदोलन चल रहा है, ये बिल्कुल नहीं है, ये झूठ बोल रहा है। हम लोग का जो प्यार है उनको वो भंग करना चाहता है। बोल रहा हूं मैं ममता बनर्जी जी को, दीदी को बोल रहा हूं कि ये मत कीजिए आसाम का साथ, आसाम के साथ आप पॉलिटिक्स ना कीजिए। इसलिए आज हम वो जो बात किया है आसाम का साथ, आसाम का जनगण का साथ जो बात किया है, इसके लिए हम आज तृणमूल कांग्रेस छोड़ दिया। आज से हम तृणमूल कांग्रेस छोड़ दिया।
ମମତା ବାନାର୍ଜୀଙ୍କ ଉପରେ ଅଭିଯୋଗର ଧାଡ଼ି ଲମ୍ବାଇଥିବା ପ୍ରଦୀପ ପାଚୋନି ତୃଣମୂଳ କଂଗ୍ରେସ ଟିକେଟରେ 2016ରେ ଶିବସାଗରରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ପ୍ରଦୀପଙ୍କ ସହ ଟିଏମସିର ପୂର୍ବତନ ପ୍ରଦେଶ ସଚିବ ଦିଗାନ୍ତ ସାଇକିଆ ବି ଇସ୍ତଫା ଦେଇଛନ୍ତି। ଏସବୁ ଇସ୍ତଫା ଓ ଅଭିଯୋଗ ସହ 13 ବର୍ଷ ପୁରୁଣା 2005 ଅଗଷ୍ଟ 4 ତାରିଖରେ ସଂସଦର ସେହି ଚିତ୍ର ବି ମମତା ବାନାର୍ଜୀଙ୍କ ରାଗର ଅସଲ ଗୁମର ଖୋଲିଦେଉଛି, ଯେଉଁଥିରେ ସେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗରେ କହିବାକୁ ଅନୁମତି ନ ମିଳିବାରୁ ତତ୍କାଳୀନ ଉପବାଚସ୍ପତି ଚରଣଜିତ ସିଂ ଅଟୱାଲଙ୍କ ଉପରେ କାଗଜ ଚିରି ଫିଙ୍ଗୁଛନ୍ତି। 2005 ଅଗଷ୍ଟ 4 ତାରିଖରେ ମମତା କହିଥିଲେ ଯେ ପଶ୍ଚିମବଙ୍ଗରେ ଅନୁପ୍ରବେଶ ବିପଦ ପାଲଟିଛି। ମୋ ପାଖରେ ବାଂଲାଦେଶୀ ଓ ଭାରତୀୟ ଭୋଟର ଲିଷ୍ଟ ଅଛି। ଏହା ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ। ମୁଁ ଜାଣିବାକୁ ଚାହୁଁଛି ସଦନରେ ଏହା ଉପରେ କେବେ ଚର୍ଚ୍ଚା ହେବ। ମମତା ବାନାର୍ଜୀ ସଂସଦରେ ଯେଉଁ ପ୍ରସ୍ତାବ ଆଣିଥିଲେ, ତାକୁ ତତ୍କାଳୀନ ବାଚସ୍ପତି ସୋମନାଥ ଚାଟାର୍ଜୀ ନାମଞ୍ଜୁର କରିଦେଇଥିଲେ। ଏଥିରେ ରାଗିଯାଇ ମମତା ବାନାର୍ଜୀ କେବଳ ଯେ ଚେୟାର ଆଡ଼କୁ କାଗଜର ବିଡ଼ା ଫିଙ୍ଗିଥିଲେ ତାହା ନୁହେଁ, ବରଂ ଲୋକସଭାରୁ ଇସ୍ତଫା ବି ଦେଇଦେଇଥିଲେ। ଯଦିଓ ମମତା ବାନାର୍ଜୀଙ୍କ ଇସ୍ତଫା ସେତେବେଳେ ମଞ୍ଜୁର ହୋଇନଥିଲା, କିନ୍ତୁ ପ୍ରଶ୍ନ ଉଠୁଛି ଯେ 13 ବର୍ଷ ଭିତରେ ମମତା ବାନାର୍ଜୀ କାହିଁକି ଏତେ ବଦଳିଗଲେ? ଯେଉଁମାନଙ୍କୁ ବିପଦ ବୋଲି କହୁଥିଲେ, ଏବେ ସେମାନଙ୍କ ପ୍ରତି ଏତେ ପ୍ରେମ ଆସିଲା କେମିତି? ଯେଉଁମାନଙ୍କ ଆସିବା ଉପରେ ସାଂସଦ ପଦରୁ ଇସ୍ତଫା ଦେଇଦେଇଥିଲେ, ସେହିମାନଙ୍କୁ ନାଗରିକତା ନ ମିଳିବା ଫଳରେ ତାଙ୍କୁ କାହିଁକି ହେଉଛି ଏତେ ଯନ୍ତ୍ରଣା? ପ୍ରକୃତରେ କଣ ସେହି ସତ ଯାହାକୁ ମମତା ଦେଖାଇବାକୁ ଚାହୁଁଛନ୍ତି, ନା ତାହା ଯାହା ତାଙ୍କ ଦଳର ନେତାମାନେ କହୁଛନ୍ତି? ଏନ୍ଆରସି ପ୍ରସଙ୍ଗରେ ଦିଦିଙ୍କର ଏହା ମମତା ନୁହେଁ, କେବଳ ଧୋକା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜମ୍ମୁ କାଶ୍ମୀରରେ ପୁଣି ଥରେ ଗୋଟିଏ ବ୍ୟାଙ୍କ ଲୁଟିଛନ୍ତି ଆତଙ୍କବାଦୀ। AK-47 ସହିତ ଆତଙ୍କବାଦୀମାନେ ବ୍ୟାଙ୍କରେ ଧସେଇ ପଶିଥିଲେ ଆଉ 6 ଲକ୍ଷ ଟଙ୍କା ଲୁଟ୍ କରି ନେଇ ଚାଲିଗଲେ।
ହାତରେ AK-47, ମୁହଁରେ କପଡ଼ା ଆଉ ଅସ୍ତ୍ରଶସ୍ତ୍ର ବଳରେ ଆତଙ୍କ। ଛାତି ଥରାଇ ଦେବା ଭଳି ଏ ସିସିଟିଭି ଫୁଟେଜ ହେଉଛି ଜମ୍ମୁ କାଶ୍ମୀର ସୋପିଆଁ ଜିଲ୍ଲାର। ବୁଧବାର ଦିନ ଦ୍ୱିପ୍ରହରରେ ଆତଙ୍କବାଦୀମାନେ ଏସ୍ବିଆଇର ଗୋଟିଏ ଶାଖାରୁ ଲୁଟ୍ କଲେ। ବ୍ୟାଙ୍କ ମ୍ୟାନେଜରଙ୍କ କହିବା ଅନୁସାରେ ପ୍ରାୟ 5 ଜଣ ବନ୍ଧୁକଧାରୀ ଆତଙ୍କବାଦୀ ଅଚାନକ ବ୍ୟାଙ୍କ ଉପରେ କଲେ ଆକ୍ରମଣ, ଯାହାପରେ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ନେଇ ସବୁ ଗ୍ରାହକ ଆତଙ୍କିତ ହୋଇଗଲେ। ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ବ୍ୟାଙ୍କରେ ପଶିବା ମାତ୍ରେ ମୁଖା ପିନ୍ଧିଥିବା ଆତଙ୍କବାଦୀମାନେ ପୁରା ବ୍ୟାଙ୍କକୁ କବ୍ଜା କରିନେଲେ। ମ୍ୟାନେଜର ଓ ଗ୍ରାହକଙ୍କୁ ମାରପିଟ କଲେ ଆଉ ଟଙ୍କା ମାଗିଲେ।
कम से कम 5-6 बंदे हथियार के साथ बैंक में अंदर आ गए। पहले ब्रांच मैनेजर के कैबिन में आ गए और कह रहे थे पहले चेस्ट की चाबी दे दो, तो हमें कैश निकालना है। फिर उन्होंने मुझे मारा।
ବ୍ୟାଙ୍କ ଭିତରେ ସବୁଠୁ ପ୍ରଥମେ ଏହି ଆତଙ୍କବାଦୀମାନେ ଗାର୍ଡକୁ କାବୁ କଲେ, ବନ୍ଧୁକ ଛଡ଼ାଇ ନେଲେ। କର୍ମଚାରୀ ଓ ଗ୍ରାହକଙ୍କୁ ଗୋଟିଏ ସ୍ଥାନରେ ଛିଡ଼ା କରାଇଦେଲେ ଆଉ ସେମାନଙ୍କ ଉପରେ ଲଗାଇଲେ ବନ୍ଧୁକ, ଧମକ ଦେଲେ, ହଲଚଲ ହେଲେ ଜୀବନକୁ ପାଣି ଛଡ଼ାଇବ। ଦୁଇ ଜଣ ଆତଙ୍କବାଦୀ ଗେଟ୍ରେ ଛିଡ଼ା ହୋଇଥିଲେ। ଜଣେ କ୍ୟାସ୍ କାଉଣ୍ଟର ଆଡ଼କୁ ବଢ଼ିଲା। କିଛି ସମୟ ଭିତରେ ହିଁ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଗଲେ ଆତଙ୍କବାଦୀ।
कैश है वो उन्होंने उठा दिया वहां से।
तो कितना पैसा होगा लगभग?
तो बाहर जब वो निकले तो वहां से फायरिंग कर दी।
कितना पैसा था लगभग?
रफली होगा ये 6 लाख, 6 लाख अभी हम ये टैली कर रहे हैं, टैली कर रहे हैं।
तो कोई जानी नुकसान तो नहीं हुआ?
जानी नुकसान नहीं।
ବ୍ୟାଙ୍କ ଲୁଟ୍ କରିବା ପରେ ଆତଙ୍କବାଦୀ ବ୍ଲାଙ୍କ ଫାୟାରିଂ କରି ଫେରାର ହୋଇଗଲେ। ଯଦିଓ ଘଟଣା ପରେ ସେନା, ଜମ୍ମୁ କାଶ୍ମୀର ପୋଲିସ, ଏସ୍ଓଜି ଟିମ୍ ଓ ସିଆରପିଏଫ୍ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ କଲେ, କିନ୍ତୁ ଲୁଟେରା ଆତଙ୍କବାଦୀଙ୍କର କୌଣସି ପତ୍ତା ମିଳିଲା ନାହିଁ। ଦିନ ଦ୍ୱିପ୍ରହରରେ ଆତଙ୍କବାଦୀ ଏମିତି ବ୍ୟାଙ୍କ ଲୁଟିବା ଘଟଣା ଫଳରେ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାଦଲ ବି ପାଣି ପିଅନ୍ତି? ଏ ପ୍ରଶ୍ନ ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ମନେ ପକାନ୍ତୁ, 3 ଦିନ ତଳେ ଫୋକସ୍ ପଏଣ୍ଟରେ ତ ଆପଣ ହିଁ ଦେଖିଥିଲେ କେମିତି ସଙ୍ଗମ ସହର ଆହ୍ଲାବାଦରେ ପାଣି ପିଉଥିଲା ବାଦଲ, ମାନେ ଭୂଇଁରୁ ଆକାଶକୁ ଛୁଟୁଥିଲା ପାଣିର ଧାରା। ତାହା ତ ପ୍ରଥମ ଥିଲା। ଏବେ ପୁନେରୁ ନେଇ ଗୌହାଟୀ ଯାଏ ଏମିତି ଚିତ୍ର ସାମ୍ନାକୁ ଆସିବାକୁ ଲାଗୁଛି। ଏମିତି ଚିତ୍ର ଯାହାର ଉତ୍ତର ଜାଣିବା ନିହାତି ଜରୁରୀ ହୋଇପଡ଼ିଛି। ଆସନ୍ତୁ ଆପଣଙ୍କୁ କହୁଛୁ, ବାଦଲ ପାଣି ପିଇବାର ଚିତ୍ର ସତ ନା ଆଖିର ଭ୍ରମ?
ନା କୌଣସି ଛଳନା, ନା ଆଖିର ଭ୍ରମ, ନା କମ୍ପ୍ୟୁଟରାଇଜ ଗ୍ରାଫିକ୍ସ, ନା 3D animation. ଆପଣ ଯାହା ଦେଖୁଛନ୍ତି ସତ ଦେଖୁଛନ୍ତି, ସତ ଛଡ଼ା ଇଏ ଆଉ କିଛି ନୁହେଁ। ପୃଥିବୀରୁ ଆକାଶ ଯାଏଁ ଟର୍ନାଡୋ ରୂପରେ ଉଡୁଥିବା ପାଣିର ଏ ଚିତ୍ର ସବୁ ତ ପାଣି ଭଳି ସ୍ୱଚ୍ଛ। ବାଦଲରୁ ବର୍ଷୁଥିବା ପାଣି ଯେମିତି 100% ଶୁଦ୍ଧ। ହଁ, ଏକଥା ନିଶ୍ଚିତ ଯେ ଏହା ଟର୍ନାଡୋ ନୁହେଁ, କାରଣ ଟର୍ନାଡୋ ହେବା ପଛରେ କାରଣ ପବନ, ପାଣି ନୁହେଁ। ଗରମ ଓ ଥଣ୍ଡା ପବନ ଅଚାନକ ମିଶିବା ଫଳରେ ଟର୍ନାଡୋ ହୁଏ, ପାଣି ଫଳରେ ନୁହେଁ। ଟର୍ନାଡୋ ପ୍ରଶାନ୍ତ ମହାସାଗର ତଟବର୍ତ୍ତୀ ଅଞ୍ଚଳ ଓ ଅଷ୍ଟ୍ରେଲିଆରେ ହୁଏ, ଭାରତରେ ନୁହେଁ। ତେବେ ଆମ ଦେଶରେ ଦେଖାଯାଉଥିବା ଏସବୁ କ'ଣ? ଆକାଶରେ ବାଦଲ ଘୁଟୁଥିବା ତ ଦେଖାଯାଏ, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଲିଟର ପାଣି ଉଡୁଥିବା ଦେଖାଯିବା ଆଉ ସେଥିରୁ ବାଦଲ ହେଉଥିବା ଦେଖାଯିବା ଯେତିକି ଚକିତ କରେ, ତାଠାରୁ ଅନେକ ଅଂଶରେ ମନରେ ପ୍ରଶ୍ନ ଆସେ ଯେ ଯଦି ଏହା ଟର୍ନାଡୋ ନୁହେଁ ତ ଆଉ କ'ଣ? ସ୍କାଇମେଟ୍ର ପାଣିପାଗ ବିଜ୍ଞାନୀ କହନ୍ତି ଯେ ଏହା ହେଉଛି ଏକ ୱାଟର ସ୍ପାଉଟ୍। ୱାଟର ସ୍ପାଉଟ୍ରେ ମେଘ କାହାଳି ଭଳି ହୋଇଯାଏ। ୱାଟର ସ୍ପାଉଟ୍ କୌଣସି ନଦୀ, ବନ୍ଧ ବା ପୋଖରୀ ଉପରେ ସୃଷ୍ଟି ହୁଏ। ଲଘୁଚାପ ସ୍ଥିତି ହେବା କ୍ଷଣି ପାଣି ବାଦଲକୁ ଚାଲିଯାଏ। ପାଣି ଦ୍ରୁତ ଗତିରେ ବାଦଲକୁ ଯିବା ଟର୍ନାଡୋ ଭଳି ଦେଖାଯାଏ। ପାଣିର ଗତି ଏତେ ଦ୍ରୁତ ହୋଇଥାଏ ଯେ ଶହ ଶହ ଟନ୍ ଓଜନ ଟାଣି ନେଇପାରେ। ଅନେକ ଥର ପାଣି ସହ ମାଛ, କଙ୍କଡ଼ା ଓ ଅନ୍ୟ ଜଳଜୀବ ବି ବାଦଲକୁ ଚାଲିଯାଆନ୍ତି। ୱାଟର ସ୍ପାଉଟ୍ ଫଳରେ ବେଳେବେଳେ ବର୍ଷାରେ ମାଛ ବି ଖସନ୍ତି। ଏଥିପାଇଁ ଯେତେବେଳେ ବି ଏମିତି କୌଣସି ଚିତ୍ରକୁ କେହି ମିଛ ବୋଲି କହିବ ବା ଆଖିର ଭ୍ରମ ବୋଲି କହିବ, ଆପଣ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ। ହଁ, ଏତିକି ନିଶ୍ଚିତ କରନ୍ତୁ, ଯେତେବେଳେ ବି ଆପଣ ୱାଟର ସ୍ପାଉଟ୍ ହେଉଥିବା ଦେଖିବେ, ସେଥିରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ବି ଏହି ଜଳାସୁରର ଶିକାର ହୋଇପାରନ୍ତି, ଶହ ଶହ ଫୁଟ ଉପରେ ଆକାଶରେ ପହଞ୍ଚି ପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନାରୀ ସଶକ୍ତିକରଣ ପାଇଁ ନିଆଯାଉଥିବା ଅନେକ ପଦକ୍ଷେପ ଭିତରେ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି ଗୋଟିଏ ସରକାରୀ ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ କେବଳ ସଶକ୍ତ ହୋଇଛନ୍ତି ତା ନୁହେଁ, ସେମାନଙ୍କର ଶକ୍ତି ହୋଇଛି ବହୁଗୁଣିତ। ଏମିତି ସଫଳତାର କାହାଣୀ ଲେଖିଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ରଗଡ଼ିପଡ଼ା ଗାଁର ତ୍ରିନାଥ ଦେବ ସ୍ୱୟଂ ସହାୟକ ଗୋଷ୍ଠୀ।
ମହିଳାମାନେ ଏକାଠି ହେଲେ, ନିଷ୍ଠା ଓ ପରିଶ୍ରମ ବଳରେ ଲେଖିଲେ ସଫଳତାର ଅଧ୍ୟାୟ। ନୟାଗଡ଼ ଭାପୁର ବ୍ଲକ ରଗଡ଼ିପଡ଼ା ଗାଁର 10 ଜଣ ମହିଳା ପାଲଟିଛନ୍ତି ସଫଳ ଉଦ୍ୟୋଗୀ। ଛତୁଆ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ତ୍ରିନାଥ ଦେବ ସ୍ୱୟଂ ସହାୟିକା ଗୋଷ୍ଠୀର ଏ ସଦସ୍ୟମାନେ।
ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଆଣିଲୁ, ସିଡିପିଓଙ୍କ ଠାରୁ 10,000 ଆଣିଲୁ। ତାପରେ ଆମେ କିଛି କିଛି ଟଙ୍କା ଆଦାୟ କଲୁ। ଆଦାୟ କରିକି ମେସିନ୍ ଆଉ ଛତୁଆ ପ୍ରସ୍ତୁତ ପାଇଁ ଯାବତୀୟ କଞ୍ଚାମାଲ ସବୁ କିଣିକି ଆଣିଲୁ। ଆଣିକି ତିଆରି ଆରମ୍ଭ କଲୁ।
ଘରର କାମଦାମ ସାରି କିଛି ସମୟ ବାହାର କରି ଏଇ ଛତୁଆ କାମରେ ଆମେ ସକାଳ 10ଟାରୁ ଆସି ଦିନ 3ଟା 3:30 ଏମିତି କାମରୁ ଆମେ ଯାଉ। ପୁଣି ସନ୍ଧ୍ୟାବେଳେ ଆସି ପ୍ୟାକେଟ୍ ବି କରୁ। ଏଥିରୁ ଆମ୍ଭେମାନେ କିଛି କିଛି ଲାଭ ନେଉ।
2001 ମସିହାରେ ମିଳିତ ହେଲେ ମହିଳା। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସହାୟତାରେ ମିଳିଥିବା 10,000 ଟଙ୍କା ସହ 2 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ କରି ଅଗରବତୀ ଉତ୍ପାଦନ ଆରମ୍ଭ କଲେ ତ୍ରିନାଥ ଦେବ ସ୍ୱୟଂ ସହାୟକ ଗୋଷ୍ଠୀ। କାରବାରରୁ ଲାଭ ହେଲା। 2011ରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା 1% ସୁଧ ହାରରେ ମିଳିଲା 2 ଲକ୍ଷ ଟଙ୍କାର ଋଣ। ସେଥିରେ ଆରମ୍ଭ କଲେ ଛତୁଆ ଉତ୍ପାଦନ କେନ୍ଦ୍ର। ଏବେ ଋଣ ଶୁଝି ଏମାନେ ହୋଇଛନ୍ତି ସ୍ୱାବଲମ୍ବୀ।
ଆଗରୁ ଅସୁବିଧା କ'ଣ, ଧୂପକାଠି କରୁଥିଲୁ, ଟିକେ କମ୍ ପଇସା ପାଉଥିଲୁ।
ଏମିତି ଟିକେ ଛତୁଆ କରିକି ଟିକେ ଯାହା ହେଲେ ଆମର ଅଧିକ ପଇସା ଟିକେ ହେଉଛି, ଆମେ ବି କିଛି କରିପାରୁ, ପିଲାମାନଙ୍କୁ ପାଠ ପଢ଼େଇ ପାରିଲୁ କି ଆମ ସ୍ୱାମୀମାନଙ୍କୁ ଟିକେ ସାହାଯ୍ୟ ହେଲୁ, ଯାହା ହେଲେ ଖର୍ଚ୍ଚ ମର୍ଚ୍ଚରେ।
ଟେଣ୍ଡର ହିସାବରେ ସେମାନେ ଭଲରେ ଦେବାରୁ ତେଣୁ ତାଙ୍କୁ ଦିଆହେଇଛି, ଆଜି ଯାଏଁ ତାଙ୍କର ଚାଲିଛି। ପ୍ରଥମରେ ଦେଉଥିଲେ 9ଟା ଜିପିର, ଗତ ବର୍ଷ ଠାରୁ ସେମାନେ ଏବେ ଭଲ ଦେଉଥିବାରୁ 153ଟା ଜିପିକୁ ଦିଆ, 153ଟା ସେଣ୍ଟରକୁ ଦେଉଛନ୍ତି। ଆଉ ଏମାନେ ପ୍ରାୟ 5-6 ହଜାର, 7 ହଜାର ଯାଏଁ ବି ଇନକମ୍ କରୁଛନ୍ତି, ଯେହେତୁ ନିଜେ ମୂଲିଆଟା ବି ନିଜେ କରୁଛନ୍ତି, କାହାକୁ ମୂଲିଆ ଖର୍ଚ୍ଚ ଦେଉନାହାନ୍ତି।
ମିଶନ ଶକ୍ତି ପକ୍ଷରୁ ବ୍ଲକରେ ପଞ୍ଜୀକୃତ ହେବା ପରେ ମହିଳାଙ୍କୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତି ପାଇଁ ଦିଆଯାଉଛି ତାଲିମ, ଯାହା ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ସେମାନଙ୍କ ପରିବାର ପାଇଁ ଆଣୁଛି ସମୃଦ୍ଧି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସଫଳ ହୋଇଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଧୀରେ ଧୀରେ ନୂଆ ରୂପ ଫେରି ପାଉଛି ଲୋମସ ବାଳକ କାହ୍ନା। ଅପରେସନର 8 ଦିନ ପରେ ଆଜି କାହ୍ନା ମୁହଁରେ ଡ୍ରେସିଂ କରାଯାଇଛି। ଷ୍ଟିଚ୍ ଖୋଲିବା ପରେ ଡାକ୍ତର କହିଛନ୍ତି, କାହ୍ନା ମୁହଁରେ ଚର୍ମ ପ୍ରତିରୋପଣ ଅପରେସନ 100% ସଫଳ ହୋଇଛି। ଆଉ 7-8 ଦିନ କାହ୍ନାକୁ ଆଇସିୟୁରେ ରଖାଯିବ, ତାପରେ ସ୍ଥାନାନ୍ତର କରାଯିବ ୱାର୍ଡକୁ।
ଆଇନାରେ ମୁହଁ ଦେଖିଛି କାହ୍ନା, କାହ୍ନା ମୁହଁରେ ଫୁଟିଛି ହସ। ଅପରେସନର 8 ଦିନ ପରେ କାହ୍ନା ମୁହଁରୁ ଖୋଲାଯାଇଛି ଷ୍ଟିଚ୍, କରାଯାଇଛି ଡ୍ରେସିଂ। ଏଥିପାଇଁ ଡାକ୍ତରୀ ଟିମ୍କୁ ଲାଗିଛି ପ୍ରାୟ ଦେଢ଼ ଘଣ୍ଟା। ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ରାଜୁ ଦାସ କହିଛନ୍ତି, ଚର୍ମ ପ୍ରତିରୋପଣ ଅପରେସନ 100% ସଫଳ ହୋଇଛି। କାହ୍ନା ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଜି ଟିକେ ଟିକେ କଥା ହୋଇଛି କାହ୍ନା, ବରା ବି ଖାଇଛି। ଆଉ 8-10 ଦିନ କାହ୍ନାକୁ ଆଇସିୟୁରେ ରଖାଯିବ। ଏଭଳି ଏକ ଜଟିଳ ତଥା ବିରଳ ଅପରେସନକୁ ସଫଳ କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯାହା କରି ଦେଖାଇଛନ୍ତି।
ଆମର ଏଇ ଯେଉଁ ଚର୍ମ ପ୍ରତିରୋପଣ କରାହେଇଥିଲା, ଏଇଟା 100% 100% ଟେକ୍ ଅଛି। ପୁରା ସବୁଗୁଡ଼ା ମୁଖମଣ୍ଡଳରେ ଯାହା ଆମେ ଚର୍ମ ରୋପଣ କରିଥିଲୁ, ଡେରି ହେଲେ ସୁଦ୍ଧା, ଅପରେସନ୍ ଦ୍ୱାରା ଡେରି ହେଲେ ସୁଦ୍ଧା ସେଗୁଡ଼ା ସକ୍ସେସ୍ ହେଇଛି।
ଆଜି ଦେଖିଲୁ ଯେ ପୁରା ସକ୍ସେସଫୁଲ୍ ରହିଛି। ତାର ଚମ ଯେତିକି ଆମେ ରୋପଣ କରିଥିଲୁ, ସ୍କିନ୍ ଗ୍ରାଫ୍ଟିଂ କରିଥିଲୁ, ପୁରା ଟେକ୍ କରିଛି ସିଏ। ପିଲା ପୁରା ଠିକ୍ ଅଛି। ଆଉ ସିଏ ବି ଯେ ଅପରେସନ୍ ପରେ ତାକୁ ଏଥିରେ ଦର୍ପଣରେ ଦେଖେଇ ଦିଆଗଲା, ବଡ଼ ଖୁସି ହେଲା ପିଲାଟି। ତା ସହିତ ବି ଯେ ବରା ମାଗିଲା ଖାଇବା ପାଇଁ, ତାକୁ ବରା ବି ଦୁଇଟି ଦିଆହେଇଛି। ପିଲା ଆମେ ବହୁତ ସାଟିସ୍ଫାଏଡ଼୍ ଯେ ବହୁତ ଭଲ ହେଇଛି ଅପରେସନ୍।
କାହ୍ନାର ନୂଆ ରୂପ ଦେଖି ଦୂରେଇ ଯାଇଛି ସବୁ ଆଶଙ୍କା। ବାପା ଓ ପିଉସୀଙ୍କ ମୁହଁରେ ଏବେ ଆଶ୍ୱସ୍ତିର ହସ।
ଆର ଗୁରୁବାର ହେଇଥିଲା ଅପରେସନ୍, ଆଜି ଟିଚ୍ ଖୋଲା ହେଇକି ଆଉ ଥରେ ବ୍ୟାଣ୍ଡେଜ୍ କରିଛନ୍ତି। ନାଇଁ, ଭଲ ଦେଖୁଛନ୍ତି ସାର୍। ଆଉ ଏଇଠି ବ୍ରହ୍ମପୁରରେ ହେବାରୁ ଆମର ଭଲ ଚାଲିଛି। ଆଉ ଆମକୁ କୁଆଡ଼େ ଯାଇଥିଲେ ଆଜ୍ଞା ଆମେ କିଛି ଜାଣିନଥିଲୁ।
ଆଗ ଡର ଡର ଲାଗୁଥିଲା, କେମିତି ହେବ କିସ ହେବ ଏମିତି ବୋଲି ଭାବୁଥିଲୁ ଆମେ। ଏବେ ଖୋଲିଲେ ଭଲ ଦେଖାଯାଉଛି, ଭଲ ଲାଗୁଛି। ସେଥିପାଇଁ ତମତିକି ଆମେ ଧନ୍ୟବାଦ କହୁଛୁ। କ୍ଷୀର ପିଉଛି, ବିସ୍କେଟ୍ ଫେଣ୍ଟିକି ଦେଲେ, ବିସ୍କେଟ୍ ଫେଣ୍ଟିକି ଦେଲେ କ୍ଷୀରରେ ପିଉଛି, କଥାବାର୍ତ୍ତା କରୁଛି, ଥିରି ଥିରି କହୁଛି, ଆଉ ବେଶୀ ଜୋର ସେ କହିପାରୁନି। ଆଉ
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର ଏ ଲୋମସ ବାଳକକୁ ପ୍ରଥମେ ଆବିଷ୍କାର କରିଥିଲୁ ଆମେ। ଆମେ ଦେଖାଇଥିଲୁ କାହ୍ନାର ଯନ୍ତ୍ରଣା ଭରା ଜୀବନଚର୍ଯ୍ୟା ଓ ପରିବାରର ଦୁଃଖ, ଯାହା ପ୍ରଶାସନ ଦେଖିଲା ଆଉ କାହ୍ନାକୁ କୋଳେଇ ଆଣିଲା ନୂଆ ରୂପ ଦେବା ପାଇଁ। ପ୍ରଥମ ପର୍ଯ୍ୟାୟ ଅପରେସନର 3 ମାସ ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହୋଇପାରେ ବୋଲି ବିଚାର କରୁଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।